ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ମୋ ପଛରେ କେତେ ଭିଡ଼। ମାନେ ପୁରା ଏବେଠୁ, କାଲି ହେଉଛି ରଥଯାତ୍ରା, ଆଜିଠୁ ଆପଣଙ୍କୁ ଲାଗିବ ଗୋଟେ ମିନି ରଥଯାତ୍ରା ହେଇଯାଇଛି। ମାନେ ପୁରା ଲୋକ ପୁରା ଭର୍ତ୍ତି ହେଇଗଲାଣି। ମାନେ ଖାଲି ଓଡ଼ିଶାରୁ ନୁହଁ, ଆମେ ଯେତେବେଳେ ଟ୍ରେନ୍ରେ ବି ଆସୁଥିଲୁ ସେତେବେଳେ ଆମେ ଦେଖିବାକୁ ପାଇଲୁ କି ମାନେ ସିଏ ଯେମିତି ଖୁସି ଅଛନ୍ତି କାଲି ଆସିବା ପାଇଁକା, ତାଙ୍କ ରଥଯାତ୍ରା ହେବ, ମାଉସୀ ବାଡ଼ି ଯିବେ, ସିଏ ଯେତିକି ଖୁସି ଆମ ଭକ୍ତମାନେ ବି ସେତିକି ଖୁସି କି ଜଗନ୍ନାଥ ବାହାରକୁ ଆସିବେ, ଆମେ ତାକୁ ଦେଖିବାକୁ ପାଇବୁ। ତ ଦେଖନ୍ତୁ ସାଙ୍ଗମାନେ, ଭିଡ଼ ଦେଖନ୍ତୁ ପୁରା। ତ ସାଙ୍ଗମାନେ, ଏମିତି ପୁରା ବନିକି ରହିଥାନ୍ତୁ। ଆଜି ଫୁଲ୍ ଏନର୍ଜେଟିକ୍ ଭିଡ଼ିଓ ହେବାକୁ ଯାଉଛି, ଜଗନ୍ନାଥଙ୍କ ରଥଯାତ୍ରା ଭିଡ଼ିଓ ହେବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ବି ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ମୁଁ ସବୁ ଦେଖେଇବି। ଏମିତି ମୋ ସହିତ ବନିକି ରହିଥାନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ତ ପୂର୍ବ ବର୍ଷ ଆସିଥିଲି, 2025 ରଥଯାତ୍ରାକୁ ଆସିଥିଲି। ଆମେ ରଥଯାତ୍ରା ଦିନ ହିଁ ଆସିକି ପହଞ୍ଚିଥିଲୁ। ଆଜି ଗୋଟେ ଦିନ ଆଗକୁ ଆସିଛୁ ଏଇ ବର୍ଷ। ତ ପୁରା ଏକ୍ସପିରିଏନ୍ସ ଜବରଦସ୍ତ ଥିଲା। ଆମେ ଗଲାବେଳକୁ ଲୋକ ପୁରା ଭିଡ଼, ଠାକୁର ଆସିଲେଣି, ମାନେ ଏମିତି ଲୋକ ହେଇଛନ୍ତି ଯେତେବେଳେ ସେପଟୁ ପୋଲିସ ମାନେ ଠେଲି ଦେଉଛନ୍ତି, ପୁରା ଗୋଟେ ଲହଡ଼ି ପ୍ରାୟ ହେଇକି ଆସିକି ପହଞ୍ଚୁଛନ୍ତି। କିନ୍ତୁ ଆପଣ ଆଜି ବି ଦେଖନ୍ତୁ, ରଥଯାତ୍ରା ପୂର୍ବ ଆଜି ନେତ୍ର ଉତ୍ସବ ଚାଲିଛି, ତା ଭିତରେ ବି ଭିଡ଼ ଦେଖନ୍ତୁ, ମାନେ ଜଗାକୁ ଲୋକ ଛାଡ଼ିବେନି। ସବୁ ସପ ଯାଉଛି କେମିତି ପୁରା ଦେଖନ୍ତୁ, ପୁରା ଟ୍ରାଡିସନାଲ ୱେରେ ବନା ହେଇଛି ବେତରେ ଆଉ ଆମର ନଡ଼ିଆ ବାହୁଙ୍ଗାରେ ଦେଖନ୍ତୁ। ପୁରୀ ସହର ତ ପୁରା ଆଲର୍ଟ ହେଇଯାଇଛି। ଆମେ ଯେତେବେଳେ ଆସିକି ଷ୍ଟେସନରୁ ଓହ୍ଲେଇଲୁ, ପୁରା ଚାରିପାଖରେ ପୁରା ପୋଲିସ ଥିଲେ। ପୁରା ନିଟ୍ ଆଣ୍ଡ କ୍ଲିନ୍ର ହଉ, ସେଫ୍ଟିର ହଉ, ଫାୟାର ସେଫ୍ଟି ଗାଡ଼ି ଗୁଡ଼ିକ ମଧ୍ୟ ଷ୍ଟେସନ ପାଖରେ ପୁରା ଭର୍ତ୍ତି ହେଇକି ଅଛି। ମାନେ ସମସ୍ତେ ପୁରା ଆଲର୍ଟ ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବାବାଜୀ ମାନେ ବି ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କର ଫଳ ଆହାର କରୁଛନ୍ତି। ଆମେ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପୁରା ମନ୍ଦିର ପାଖାପାଖି ହେଇ ଆସିଲୁଣି। ଆପଣମାନେ ଦେଖନ୍ତୁ ଜଗନ୍ନାଥ ମନ୍ଦିର, ତାଙ୍କ ନୀଳଚକ୍ର କେଡ଼େ ସୁନ୍ଦର ଜଳ ଜଳ ହେଇ ଦିଶି ଆସିଲାଣି। ଯେତେ ପାଖକୁ ପାଖକୁ ଯାଉଛି ସେତେ ମନ ଉତ୍ଫୁଲ୍ଲିତ ହେଇଯାଉଛି। ସେ ଜଗା ପାଖରେ ଆମେ ଆସି ପହଞ୍ଚିଗଲୁ। ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବାଟରେ ବାଟରେ ସବୁ ମାନେ ବିଭିନ୍ନ ବିଭିନ୍ନ ଜାଗାରେ ରାସ୍ତାରୁ ମାନେ ଷ୍ଟେସନଠୁ ଆମେ ଆସିବା ଭିତରେ ଗୁଡ଼ାଏ ସ୍ଥାନରେ ସବୁ ଖାଇବା ପିଇବାର ସବୁ ବ୍ୟବସ୍ଥା କରାଯାଇଛି। ମାନେ ଭକ୍ତମାନେ ବହୁତ ଦୂରରୁ ଆସୁଛନ୍ତି, ବହୁତ ଅଲଗା ଅଲଗା ସ୍ଥାନରୁ ଆସୁଛନ୍ତି, ତ ତାଙ୍କର ଖାଇବା ପାଇଁକା ଦେଖନ୍ତୁ ବିଭିନ୍ନ ସ୍ଥାନରେ ସବୁ ବ୍ୟବସ୍ଥା କରାଯାଇଛି ଦେଖନ୍ତୁ। ଆଉ ଯିଏ ଯୋଉଠି ପାରୁଛନ୍ତି, ମାନେ ବଡ଼ ଦାଣ୍ଡ ତ ଆମର, ତାଠୁ ପୁଣ୍ୟ ଜାଗା କିଛି ନାହିଁ। ଯିଏ ଯୋଉଠି ପାରୁଛନ୍ତି ସେଇଠି ବସିକି ଅନ୍ନ ଆହାର କରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ କଲ୍ୟାଣର ଜିନିଷ। ମାନେ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁକା ମାନେ ଖାଦ୍ୟ ପିଇବାର ବ୍ୟବସ୍ଥା ଦେଖନ୍ତୁ ପୁରା। ସାଙ୍ଗମାନେ, ଯୋଉ କହନ୍ତି ମାନେ କୋଟି ମଉଡ଼ ମଣି ସିଏ, ଏତେ ବଡ଼ ସିଏ ରାଜା। ଦେଖନ୍ତୁ, ଅନ୍ନ ଭଣ୍ଡାର ଖୋଲି ଦେଇଛନ୍ତି, ଲୋକ କି ଆନନ୍ଦରେ ବସିକି ଖାଉଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ସହିତ ଜଣେ ବାବାଜୀ ଅଛନ୍ତି। ଚାଲନ୍ତୁ ତାଙ୍କଠୁ ପଚାରିକି ବୁଝିବା କି ସେ କୋଉଠୁ ଆସିଛନ୍ତି। आप कहाँ से आए हैं?
एमपी, मध्य प्रदेश।
अच्छा।
उज्जैन महाकालेश्वर।
जी, आप कब से आए हैं? आज ही आए हैं?
आज ही आए।
कितने दिन तक रहेंगे इधर?
2-3 दिन रहेंगे वहाँ।
रथ यात्रा के लिए आए हैं?
हाँ, रथ यात्रा के रथ खींचेंगे बाबा अभी।
आप पहले कभी आए हैं?
नहीं, पहली बार आए।
अच्छा।
चार धाम की यात्रा है।
जी, जगन्नाथ जी को देखिए आप?
अभी दर्शन करेंगे।
अच्छा।
अच्छा रहेगा और तेरा हमेशा नाम रहेगा। माता पिता की सेवा करना। क्या नाम है?
ସାଙ୍ଗମାନେ, ଆପଣମାନେ ଦେଖିଲେ ନା କି ଆପଣଙ୍କୁ ମୁଁ ଆଗରୁ କହିଥିଲି କି ଭାରତର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଛନ୍ତି। ଏବେ ଯେମିତି ଆମକୁ ବାବାଜୀ ଦେଖାହେଲେ ଦୁଇ ଜଣ, ସେମାନେ କାଶୀରୁ ଆସିଛନ୍ତି, ମାନେ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ମାନେ ପୁରା କାଶୀରୁ ଆସିଛନ୍ତି। ଆପଣ ଭାବନ୍ତୁ, ମାନେ ଏମିତି ଲାଗିଲା ଦେଖିକି କି ଶିବ ସ୍ୱୟଂ ଆସିଛନ୍ତି ଜଗନ୍ନାଥଙ୍କ ରଥ ଟାଣିବା ପାଇଁ। ତ ଏବେ ସାଙ୍ଗମାନେ ଆନାଉନ୍ସମେଣ୍ଟ ହେଉଛି, ଏଇଠି କି ଯେହେତୁ ନେତ୍ର ଉତ୍ସବ ଜଗନ୍ନାଥଙ୍କର ଆଜି, ମାନେ ଆଖିରୁ ପଟି ମାନେ ଫିଟା ହବ, ସେଥିପାଇଁକା ଏବେ କ'ଣ ହେଇଛି ନା ଆଜି ଦିନ ଯାକ ଦର୍ଶନ ବନ୍ଦ ରହିଛି। ଲୋକ କାଳେ ଭିଡ଼ ଜମା ନ କରନ୍ତୁ, ସେଥିପାଇଁ ଆନାଉନ୍ସମେଣ୍ଟ ଚାଲିଛି। ଆଜି ସାଙ୍ଗମାନେ ଯେତିକି ବି ଆପଣ ଦେଖୁଛନ୍ତି, ମାନେ ପାଦ ପକେଇବାକୁ ରାସ୍ତା ଅଛି। କାଲି ବିଲକୁଲ ଦେଖିବେ ମାନେ ସୋରିଷଟେ ପକେଇବାକୁ ବି ଜାଗା ନଥିବ। ଆମେ ପୂର୍ବ ବର୍ଷ ଆସିଥିଲୁ, ପୂର୍ବ ବର୍ଷ ଯେତେବେଳେ ଆସିଥିଲୁ ମାନେ ଏମିତି ଭିଡ଼, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆଗକୁ ପଳେଇବେ ନା, ସେପଟେ ଭିଡ଼ ଥିବ, ଯେତେବେଳେ ସେମାନେ ଠେଲି ଦେବେ ସେତେବେଳେ ପୁରା ଲାଗିବ ସମୁଦ୍ରର ଲହଡ଼ି ଗୋଟେ ଆସୁଛି। ପୁରା ଲୋକମାନେ ସିଧା ନୁହଁ, ଲୋକମାନେ ବଙ୍କା ବଙ୍କା ଚାଲିବେ, ତା ଦେହରେ ବି ଲୋକ ଠାକୁର ଦେଖିବେ ବୋଲିକା ତା ଦେହରେ ମାଡ଼ି ଚାଲିଥିବେ। ମାନେ ଦେଖିବେ ସେ ଏକ୍ସପିରିଏନ୍ସ, ମାନେ ଛୋଟ ଛୋଟ ଛୁଆଙ୍କୁ ଧରିକି ପଳେଇଥିବେ। ଆମେ ପଚାରିଥିଲୁ, ଆରେ ଏତେ ଗହଳି ହେଇଛି କ'ଣ ପାଇଁ, ମାନେ ଛୋଟ ଛୁଆଙ୍କୁ ଧରିକି ଯାଉଛ? ନା ଟିକେ ଠାକୁରଙ୍କୁ ଦେଖିବୁ, ଆମ ଛୁଆଙ୍କୁ ଟିକେ ଠାକୁରଙ୍କୁ ଦେଖେଇବୁ, ଠାକୁର ଆଜି ବାହାରକୁ ଆସିନି, କେତେ ଖୁସି ଥିବେ। ତ ମାନେ ଏମିତି ଲାଗିବ ଆପଣଙ୍କୁ, ମାନେ କିଛି କାହାର ଇଚ୍ଛା ନାହିଁ, ଗୋଟିଏ ବସ୍ ଇଚ୍ଛା ଠାକୁରଙ୍କୁ ଦେଖିବି। ଏଇଠି ବି ସାଙ୍ଗମାନେ ଦେଖନ୍ତୁ, ଏଇଠି ବି ଆଉ ଗୋଟେ ହସ୍ପିଟାଲ ସେଣ୍ଟର ଏଠି କରାହେଇଛି, ଫାଷ୍ଟ ଏଡ୍ ସେଣ୍ଟର, ମାନେ ଯାହାର କିଛି ଅର୍ଜେଣ୍ଟ ଏମର୍ଜେନ୍ସି ହବ, ହାତ ଫାତ କଟିଗଲା କି କ'ଣ, ସେଥିପାଇଁ ଫାଷ୍ଟ ଏଡ୍ ସେଣ୍ଟର କରାଯାଇଛି। ବହୁତ ସୁନ୍ଦର ଘରଟେ। ସାଙ୍ଗମାନେ ଏଇଠି ଦେଖନ୍ତୁ, ପୁରା ଇଲେକ୍ଟ୍ରିକ୍ ପୋଲ କେଡ଼େ ସୁନ୍ଦର ଭାବରେ ସଜା ହେଇଛି। ମାନେ ପୁରା ଠାକୁର ଆସିବେ ବୋଲିକା ସବୁ ସଜା ହେଇଛି, ଯେଉଁ କହନ୍ତି ସବୁ ସଜା ହେଇଛି, ରାସ୍ତାଠୁ ନେଇକି ଇଲେକ୍ଟ୍ରିକ୍ ପୋଲ ବି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖିବାକୁ ଯାଉଛି, ରଥ ଦିଶିଲାଣି ଦେଖନ୍ତୁ। ତ ଏଇଠି ସାଙ୍ଗମାନେ ଆପଣଙ୍କୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆଉ ସୁଭଦ୍ରାଙ୍କର ଦେବଦଳନ ରଥ ଆପଣଙ୍କୁ ଦେଖାଯାଉଥିବ। ମାନେ ମନ୍ଦିରକୁ ପାଖକୁ ଠାକୁରଙ୍କ ରଥ ସଜା ହେଇଗଲାଣି। ଠାକୁର କାଲି ଆସିବେ ବୋଲି ତାଙ୍କ ରଥ ଗାଡ଼ି, ମାନେ ଯେମିତି ଆମେ କୁଆଡ଼େ ଯିବାକୁ ହେଲେ ଆମ ଦୁଆରେ ଗାଡ଼ି ଲାଗିଯାଏ, ସେମିତି ଠାକୁର କାଲି ବୁଲିବାକୁ ଯାଏ ତାଙ୍କ ଦୁଆରେ ଗାଡ଼ି ଲାଗିଗଲାଣି। ସାଙ୍ଗମାନେ ଗୋଟେ ଜିନିଷ ଦେଖନ୍ତୁ, ଏଠି ସବୁ ମଠ ଗୁଡ଼ାକ ଦେଖନ୍ତୁ। ଆର ବର୍ଷ ଯେତେବେଳେ ଆମେ ଆସିଥିଲୁ ସେତେବେଳେ କ'ଣ ହେଇଥିଲା ନା ସବୁ ମଠର ଉପରେ ସମସ୍ତେ ଭକ୍ତମାନେ ରହିକି ଦେଖୁଥିଲେ, ଯେଉଁ ମଠରେ ଯେଉଁମାନେ ସବୁ ରୁହନ୍ତି। ତ ଏ ବର୍ଷ ବର୍ଷା ଯୋଗୁଁ ଦେଖନ୍ତୁ ସବୁ ମଠର ଉପରେ ପୁରା ଗୋଟେ ମାନେ ଟେଣ୍ଟ ସିଷ୍ଟମ କରାଯାଇଛି। ଦେଖନ୍ତୁ ସବୁ ମଠରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି କି ଠାକୁରଙ୍କୁ ଦେଖିବାରେ ଯେମିତି ଭକ୍ତମାନଙ୍କୁ କିଛି ଅସୁବିଧା ନ ହଉ। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଠିକ୍ ମନ୍ଦିର ଫ୍ରଣ୍ଟରେ। ଆପଣମାନେ ଦେଖିପାରୁଥିବେ ତିନି ରଥ କେଡ଼େ ସୁନ୍ଦର, ଦି ଭାଇଙ୍କ ମଝିରେ ଭଉଣୀଙ୍କ ରଥ। ଦେଖନ୍ତୁ ପୁରା ସଜା ହେଇକି ରଖାଯାଇଛି, ଫାଇନାଲ ଟଚ୍ ଦିଆଯାଉଛି କି ଠାକୁର କାଲି ଆସି ଯେତେବେଳେ ରଥରେ ବସିବେ ଯେମିତି ତାଙ୍କୁ କିଛି ଅସୁବିଧା ନ ହଉ। ଠାକୁର ଆମର ସୁରକ୍ଷିତ ଭାବରେ ଆସନ୍ତୁ, ରଥରେ ବସନ୍ତୁ ଆଉ ବୁଲିବାକୁ ମାଉସୀ ବାଡ଼ି ଯାଆନ୍ତୁ। ଏଇଠି ସାଙ୍ଗମାନେ ଦେଖନ୍ତୁ ରାଜାଙ୍କ ନଅର ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ମୋ ପଛରେ ତିନି ରଥ କେତେ ସୁନ୍ଦର ଭାବରେ ସଜା ହେଇଯାଇଛି। ଆପଣ ଦେଖନ୍ତୁ ତା ପାଖରେ ପୁରା ଝୋଟି ଫୋଟି ପଡ଼ିକି ପୁରା ଠାକୁର ଆସିବେ ବୋଲି କେତେ ସୁନ୍ଦର ଭାବରେ ସବୁ କରାଯାଇଛି। ପୁରା ସାଙ୍ଗମାନେ ଦେଖନ୍ତୁ ପୁରା କମାଣ୍ଡୋ ଫମାଣ୍ଡୋ ପୁରା ରେଡି, କାଲି ରଥଯାତ୍ରା ହବ। ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ପୁରା ସବୁ କିଛି କେମିତି ଅର୍ଗାନାଇଜ କରିକି ରଖିଛନ୍ତି, କାଲି ରଥଯାତ୍ରା ହବ ଯେମିତି କିଛି ଅସୁବିଧା ନ ହଉ। ପୁରା ଦେଖନ୍ତୁ ଝୋଟି ଚିତା ପଡ଼ିକି କେତେ ସୁନ୍ଦର ଲାଗୁଛି, ମାନେ ପୁରା ଟ୍ରାଡିସନାଲି। ଏଠି କୌଣସି ଛାଞ୍ଚ ବା ମାନେ କୌଣସି ପ୍ରକାର ଆର୍ଟିଫିସିଆଲ ଯେମିତି ୟୁଜ୍ କରାଯାଏନି। ପୁରା ବସିକି ଦେଖନ୍ତୁ କାରିଗରମାନେ କେତେ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଆପଣମାନେ ତ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେଉଁ ସପ୍ତରଥୀ ଥିଲେ, ସେମାନେ ରଥ ନିର୍ମାଣ କରିବାରେ ମାନେ ପ୍ରଥମଠୁ ନେଇକି ଶେଷ ପର୍ଯ୍ୟନ୍ତ ଯେଉଁ ସପ୍ତରଥୀ ଲାଗିଥିଲେ, ସେମାନେ ତାଙ୍କ କାମ ସେମାନେ ଯେମିତି କହିଥିଲେ ବର୍ଷା ଆସୁ, ବନ୍ୟା ଆସୁ, ବାତ୍ୟା ଆସୁ, ରଥ କାମ ଠିକ୍ ଟାଇମ୍ରେ ସରିବ ହିଁ ସରିବ। ମାନେ କିଛି ବି ହେଇଯାଉ ରଥ କାମ ଠିକ୍ ଟାଇମ୍ରେ ହିଁ ସରିବ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ସେଇଟା ହିଁ ମାନେ ତିନିଟା ରଥ ବହୁତ ସୁନ୍ଦର ଭାବରେ। ଆମେ କିଛି ଦିନ ପୂର୍ବରୁ ହିଁ ଆସିଥିଲୁ, ରଥର ମାନେ ଚାଲିଥିଲା, ତା ଦେହରେ କ୍ଲାମ୍ପିଂ କାମ ଚାଲିଥିଲା। ଏବେ ରଥ ପୁରା ରେଡି ଠାକୁର ବସିକି ଯିବା ପାଇଁକା। ଏଇଠି ସାଙ୍ଗମାନେ ଦେଖନ୍ତୁ ମୋ ପଛରେ ଏମର୍ଜେନ୍ସି ମେଡ଼ିକାଲ କରାଯାଇଛି, ମାନେ ରଥରେ ଯଦି କୌଣସି ଲୋକଙ୍କୁ କିଛି ଅସୁବିଧା ହୁଏ ତାଙ୍କ ପାଇଁ ଦେଖନ୍ତୁ ପୁରା ବହୁତ ହାଇଟେକ୍ ମେଡ଼ିକାଲ କରାଯାଇଛି ଦେଖନ୍ତୁ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ସବୁତକ ପୋଲିସ ଭ୍ୟାନ୍ ରଖାଯାଇଛି, ମାନେ ସିକ୍ୟୁରିଟିର ପୁରା A1 ମାନେ ଦାୟିତ୍ୱ ନିଆଯାଇଛି। ଆପଣମାନେ ଦେଖିପାରୁଥିବେ, ପୁରା ସବୁତକ ଦେଖନ୍ତୁ ଭ୍ୟାନ୍ ଗୁଡ଼ାକ ରହିଛି, ପୋଲିସର ଭ୍ୟାନ୍। ଯେମିତି ଆମେ ଷ୍ଟେସନ ପାଖରୁ ଆସିଲେ ଆମେ ଦେଖିବାକୁ ପାଇଲୁ ମିନିମମ୍ ପାଖାପାଖି 100ଟା ଖଣ୍ଡେ ଫାୟାର ବ୍ରିଗେଡ୍ ମାନେ ଗାଡ଼ି ରହିଛି। ଏଇଠି ମନ୍ଦିର ପାଖରେ ଦେଖନ୍ତୁ, ସେମିତି ପାଖାପାଖି 100 କି 200 ଖଣ୍ଡେ ପୋଲିସ ଭ୍ୟାନ୍ ରହିଛି, ମାନେ କୌଣସି ପ୍ରକାର କ୍ରାଇମ୍କୁ ଆଲାଉ କରାଯିବ ନାହିଁ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏଠି ଅଭଡ଼ା ନେଇକି ଯାଉଛନ୍ତି, କାରଣ ପୁରୀରେ ଏଠି ଯେକୌଣସି ବି ଯାହାର ଫଙ୍କସନ୍ ହୁଏ, ଏଠି ଅଭଡ଼ା ତ ମାନେ ଅନିବାର୍ଯ୍ୟ। ଆପଣ ଯାହା ବି କରନ୍ତୁ, ଯାହା ବି ଭୋଜି କରନ୍ତୁ, କିନ୍ତୁ ମନ୍ଦିରରୁ ଅଭଡ଼ା ଯିବାଟା ଅନିବାର୍ଯ୍ୟ। ଦେଖନ୍ତୁ ସାଙ୍ଗମାନେ, ଆମେ ପୁରୀ ଏମୁଣ୍ଡରୁ ସେମୁଣ୍ଡ ପଳେଇ ଆସିଲୁଣି, ମାନେ ପୂର୍ବ ଦ୍ୱାରରୁ ନେଇକି ପଶ୍ଚିମ ଦ୍ୱାର ପଳେଇ ଆସିଲୁଣି। କିନ୍ତୁ ଆପଣ ଦେଖିପାରୁଥିବେ, ଲୋକ କୋଉଠି ବି ଏମିତି ନାହିଁ କି ହଁ ଏଇ ଜାଗାରେ ଲୋକ କମ୍ ଅଛନ୍ତି। ସବୁଠି ଲୋକ ପୁରା ଭର୍ତ୍ତି। ମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁକା ଭାରତର କୋଣ ଅନୁକୋଣର ଲୋକ, ଭାରତ କ'ଣ ପୁରା ବିଶ୍ୱରୁ, ଯେମିତିକି ଜଗନ୍ନାଥ ଆଜି ଯେଉଁ ରଥଯାତ୍ରାରେ, କାହିଁକିନା ଆପଣମାନେ ତ ଜାଣିଥିବେ, ଜଗନ୍ନାଥ ଯେଉଁ ରଥଯାତ୍ରାରେ ଆସନ୍ତି ସମସ୍ତଙ୍କ ପାଇଁ ଆସନ୍ତି। କେବଳ ହିନ୍ଦୁମାନେ ହିଁ ମନ୍ଦିର ଭିତରୁ ଯାଇପାରିବେ, ଅନ୍ୟ ଧର୍ମର ବ୍ୟକ୍ତିମାନେ ଯାଇପାରିବେନି। ସ୍ୱୟଂ ସେଥିପାଇଁକା ହିଁ ଠାକୁର ଆସୁଛନ୍ତି, ତାକି ସେ ସମସ୍ତଙ୍କୁ ନିଜ ଦର୍ଶନର ସାନ୍ନିଧ୍ୟ ଦେଇପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣମାନଙ୍କୁ କେମିତି ଲାଗିଲା। କାଲି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ସିଧା ଲାଇଭ୍ ରଥଯାତ୍ରାରେ। ଜୟ ଜଗନ୍ନାଥ।